କଟକ ସହରରେ ପଶିଲେ ୩ ହାତୀ। ଜଗତପୁର ଅଞ୍ଚଳରେ ଚଲାଇଲେ ଆତଙ୍କରାଜ। ହାତୀ ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ୩ ହାତୀ ମଧ୍ୟରୁ ଗୋଟିଏ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ପାଣିରେ ବୁଡ଼ି ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିରୂପା ନଦୀ ପାର ହୋଇ ଜଗତପୁର ବ୍ୟାରେଜ ନିକଟରେ ଥିବା ବସ୍ତି ଅଞ୍ଚଳରେ ଉପଦ୍ରବ ଚଲାଇଥିଲେ ହାତୀପଲ। ଆସିଥିବା ହାତୀ ସ୍ଥାନୀୟ ଅଞ୍ଚଳର ଘର ଏବଂ ଦୋକାନ ଘର ଭାଙ୍ଗିଛନ୍ତି। ହାତୀ ବୁଲୁଥିବାରୁ ଲୋକେ ଘରୁ ନ ବାହାରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ଯାହା ବଡ଼ ଖବର, କଟକ ସହରରେ ୩ ହାତୀ ପଶିଛନ୍ତି। ଜଗତପୁର ଅଞ୍ଚଳରେ ଆତଙ୍କରାଜ ଚଲାଇଛନ୍ତି। ହାତୀ ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ। ୩ ହାତୀ ମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ସେହି ସମୟର ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ବିଳମ୍ବିତ ରାତିର ଏହି ଦୃଶ୍ୟ। କଟକ ସହରରେ ୩ ହାତୀ କିଭଳି ଭାବରେ ଉତ୍ପାତ ମଚାଇଛନ୍ତି ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଘରେ ଲୋକେ ଶୋଇଥିବା ବେଳେ ଏଭଳି ହାତୀ ଆତଙ୍କରାଜ ମଚାଇଛନ୍ତି ଏବଂ ୟା ଭିତରେ ଜଗତପୁର ବ୍ୟାରେଜ ନିକଟରେ ଥିବା ବସ୍ତି ଅଞ୍ଚଳରେ ଉପଦ୍ରବ ଘଟଣା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ କେତେ ରାତିରେ ଏଭଳି ଭାବରେ ହାତୀମାନେ ଉତ୍ପାତ ମଚାଇଛନ୍ତି, କ'ଣ କ୍ଷୟକ୍ଷତି କରିଛନ୍ତି, ହାତୀକୁ କେମିତି କାବୁ କରାଗଲା, କ'ଣ ଅଧିକ ସୂଚନା?
ମନିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହାତୀକୁ କାବୁ କରାଯାଇ ପାରିନାହିଁ। ଯୋଉ ହାତୀ ତିନିଟିକିଆ ହାତୀ ପଲ ଥିଲେ, କୁହାଯାଉଛି ତିନିଟି ହାତୀ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି 6ରୁ 7 ହାତୀ ଆସିଛନ୍ତି। ବିରୂପା ନଦୀ ପାର ହେଇକି ସେମାନେ ବିଳମ୍ବିତ ରାତିରେ, ମାନେ ରାତି 2ଟାରୁ 3ଟା ଭିତରେ ସେମାନେ ବିରୂପା ନଦୀ ପାର ହେଇକି ଜଗତପୁର ଅଞ୍ଚଳକୁ ପ୍ରଥମେ ଆସିଥିଲେ। ବିରୂପା ଜଗତପୁର ଯୋଉ ବ୍ୟାରେଜ ରହିଛି, ବ୍ୟାରେଜ ନିକଟରେ ଯୋଉ ବସ୍ତି ଲୋକମାନଙ୍କୁ ନେଇ ଥଇଥାନ କରାଯାଇଥିଲା ନଦୀ ପଠାରେ, ସେଇ ଜାଗା।
ନିଶ୍ଚୟ ଦୀପକ, ୨ ଜଣଙ୍କର ମୃତ୍ୟୁ ହୋଇଛି, କୋଉ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଗୋଟିଏ ହାତୀର ମଧ୍ୟ ମୃତ୍ୟୁ ହୋଇଛି?
ମନିକା, ଦେଖନ୍ତୁ, ଯେତେବେଳେ ସେମାନେ ବିରୂପା ନଦୀ ପାର ହେଇକି, ପାର ହେଲା ମାନେ ପ୍ରଥମେ ସେ ନଦୀ ପଠାରେ ବସ୍ତି ଲୋକମାନଙ୍କୁ ଥଇଥାନ କରାଯାଇଛି। ସେ ବସ୍ତି ଭିତରକୁ ସେମାନେ ପ୍ରବେଶ କରିଥିଲେ, ହାତୀପଲ ବସ୍ତି ଭିତରକୁ ପ୍ରବେଶ କରିଥିଲେ ଏବଂ ଯେହେତୁ ବିଳମ୍ବିତ ରାତି ଥିଲା, ଲୋକମାନେ ଶୋଇଥିଲେ, କିଛି ଜାଣିପାରିନଥିଲେ। ତେଣୁ ସେ ଯୋଉ ଛୋଟ ଛୋଟ ବସ୍ତିର ଯୋଉ ଛୋଟ ଛୋଟ ଘର ଗୁଡିକୁ ସେମାନେ ଘର ଭଙ୍ଗାରୁଜା କରିଥିଲେ। ଘର ଭଙ୍ଗାରୁଜା କରିବା ସମୟରେ ଯେତେବେଳେ ଲୋକମାନେ ଉଠି ପଡିଥିଲେ, ତାପରେ ସେମାନେ ଲୋକଙ୍କୁ ଅତର୍କିତ ଆକ୍ରମଣ କରିକି 2 ଜଣ ମହିଳାଙ୍କୁ ଘଟଣାସ୍ଥଳରେ ହିଁ ମାରି ଦେଇଛନ୍ତି ହାତୀପଲ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ଏବଂ ଏବେ ବି ଗୋଟିଏ ଜଣେ ମହିଳାଙ୍କର ମୃତଦେହ ରାସ୍ତା ଉପରେ ମଧ୍ୟ ପଡି ରହିଛି। ଏବଂ ହାତୀପଲ ସେଠାରୁ ପୁଣି ଜଗତପୁର ଆଇବି ରୋଡ ଆଡକୁ ଯାଇଥିଲେ। ଆଇବି ରୋଡରୁ ସେମାନେ ପଣ୍ଡା ସାହି, ଦୀକ୍ଷିତପଡା ଏବଂ ଏବେ ଟ୍ରକ୍ ଟର୍ମିନାଲ ଆଡକୁ ଯାଉଛନ୍ତି ବୋଲି, ଯୋଉଟା NH 16କୁ ଲାଗିଛି, ସେ ଆଡକୁ ଯାଉଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏଇଭଳି
ବେଶ ଅଭାବନୀୟ ଘଟଣା ଦୀପକ। ୩ ଜଣଙ୍କର ବର୍ତ୍ତମାନ ଏହାରି ଭିତରେ ମୃତ୍ୟୁ ହୋଇଛି ଏବଂ ସମସ୍ତ ମୃତକ ମହିଳା। ବୋଧହୁଏ ଯେତେବେଳେ ପ୍ରତିବାଦ କରିବାକୁ ବା ରୋକିବାକୁ ଯାଇଛନ୍ତି ହାତୀକୁ, ସେତେବେଳେ ହାତୀ ପାଲଟା ଆକ୍ରମଣ କରିଛି। ଗୋଟିଏ ହାତୀର ମୃତ୍ୟୁ ହୋଇଛି, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ ଆମେ ଯେମିତି କହୁଥିଲି ଯେ ପ୍ରଶାସନ ପକ୍ଷରୁ କୁହାଯାଉଛି ତିନିଟିକିଆ ହାତୀ ପଲ ଆସିଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ସେମାନେ 6ରୁ 7 ହାତୀ ଦେଖିଛନ୍ତି। ତେଣୁ 6ରୁ 7 ହାତୀ ଯେତେବେଳେ ବିରୂପା ନଦୀ ପାର ହେଇକି ସେମାନେ ଆସୁଥିଲେ, ଗୋଟିଏ ହାତୀ ବିରୂପା ନଦୀ ଭିତରେ ବୁଡି ଯାଇଥିଲା ଏବଂ ପାଣି ଯେହେତୁ ବର୍ତ୍ତମାନ ଅଛି, ବନ୍ୟା ଜଳ ଏବେ ବି ନଦୀରେ ରହିଛି, ତେଣୁ ବୁଡି ଯାଇଥିଲା ଏବଂ ସେ ହାତୀଟିର ପାଣିରେ ବୁଡିବା ଯୋଗୁଁ ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଏବଂ ସେ ହାତୀର ମୃତଦେହ ବର୍ତ୍ତମାନ ଜଗତପୁର ବ୍ୟାରେଜ ନିକଟରେ ଲାଗିଥିଲା ଏବଂ ବ୍ୟାରେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଗେଟ୍ ଖୋଲିଦେବାରୁ ହାତୀଟିର ମୃତଦେହ ଯୋଉଟା ଥିଲା ସେଟା ଭାସି ଭାସି ତଳ ଆଡ ଅଞ୍ଚଳକୁ, ଜଗତପୁର ତଳ ଅଞ୍ଚଳକୁ ଯାଉଛି। ତେଣୁ ତଳ ଅଞ୍ଚଳରେ ଯୋଉଠି ହାତୀର ମୃତଦେହ ଲାଗିବ, ସେଠି ମୃତଦେହଟାକୁ ଉଦ୍ଧାର କରାଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସେଠି ଜଗତପୁର ଯୋଉ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି ଏବେ, ସେ ଅଞ୍ଚଳରେ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ରହିଛନ୍ତି, କମିଶନରେଟ ପୋଲିସର କର୍ମଚାରୀ ଅଧିକାରୀମାନେ ରହିଛନ୍ତି ଏବଂ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି, ଜଗତପୁରର ଯୋଉ ଅଞ୍ଚଳରେ ହାତୀ ଉପଦ୍ରବ ହଉଛି ସେ ଅଞ୍ଚଳରେ କେହି ବି ବାହାରକୁ ନ ବାହାରିବା ପାଇଁ ବର୍ତ୍ତମାନ ମାଇକରେ ଆନାଉନ୍ସ କରାଯାଉଛି।
ନିଶ୍ଚୟ
ଯେହେତୁ ହାତୀ ରହିଛନ୍ତି ଏବଂ ହାତୀ ଆକ୍ରମଣର ଶିକାର ହେଇପାରନ୍ତି ଲୋକ, ଏବଂ ହାତୀକୁ ଘଉଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି, ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି। କିନ୍ତୁ ଲୋକମାନେ ଯେତେବେଳେ ଘରୁ ନ ବାହାରିବେ ସେଥିପାଇଁ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି, ଘୋଷଣା କରାଯାଉଛି, କେହି ବି ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ନିଶ୍ଚୟ ଦୀପକ, କିଛି ଗାଡ଼ିର ଚିତ୍ର ସାମ୍ନାକୁ ଆସୁଛି, ରକ୍ତ ଲାଗିଥିବା ଗାଡ଼ିର ଚିତ୍ର।
କିନ୍ତୁ
ବୋଧହୁଏ ହାତୀ ଆକ୍ରମଣ କରିସାରିବା ପରେ ତାର ଶୁଣ୍ଢରେ ଯେଉଁ ରକ୍ତ ଲାଗିଛି ସେ ବୋଧହୁଏ ଲାଗିଥାଇପାରେ, କିମ୍ବା କିଛି ଗାଡ଼ି ଭଙ୍ଗାରୁଜା ହୋଇଥିବାର ସୂଚନା ରହୁଛି କି?
ଗାଡି କିଛି ଭଙ୍ଗାରୁଜା ହେଇଛି ଏବଂ ଯେତେବେଳେ ହାତୀ ପଲ ପାସ୍ କରୁଛନ୍ତି ରାସ୍ତା ଉପରେ ଏବଂ ସାହି ବସ୍ତି ଭିତରେ, ସେମାନେ ଯୋଉ ଗାଡିକୁ ଦେଖୁଛନ୍ତି ସେ ଗାଡିକୁ ଆକ୍ରମଣ କରୁଛନ୍ତି। ଏବଂ କିଛି ଲୋକ ଯୋଉମାନେ ଆହତ ହେଇଛନ୍ତି, ବର୍ତ୍ତମାନ ଆହତଙ୍କ ସଂଖ୍ୟା ଏକ୍ଜାକ୍ଟଲି କେତେ ସେଟା ଜଣା ପଡିନି, କିନ୍ତୁ କିଛି ଲୋକ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ହାତୀ ଶୁଣ୍ଢରେ ଟାଣି ଟାଣି ଅନେକ ବାଟ ନେଇଯାଇଛି। ତେଣୁ ସେଇ ଯୋଉ ଟାଣି ନେବା ସମୟରେ ଆପଣ ଦେଖୁଥିବେ ଗାଡି ଗୁଡିକରେ ରକ୍ତ ବା ରାସ୍ତାରେ ରକ୍ତ ପଡିଛି, ରକ୍ତ ଛିଟା ପଡିଛି। ତେଣୁ ବର୍ତ୍ତମାନ ବି ହାତୀ ଉପଦ୍ରବ ଜାରି ରହିଛି ସେ ଅଞ୍ଚଳରେ ଏବଂ ସେ ଅଞ୍ଚଳରେ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ, ପୋଲିସ, କମିଶନରେଟ ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ହାତୀକୁ ନିୟନ୍ତ୍ରଣ କରିବା ପାଇଁ, ହାତୀ ଯୋଉ ପଲ ଅଛି ତାଙ୍କର ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଲୋକଙ୍କୁ ଶାନ୍ତ ରହିବା ପାଇଁ ପରାମର୍ଶ ଦିଆଯାଇଛି, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଗୋଟେ କର୍ଫ୍ୟୁ ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ହାତୀ ଆକ୍ରମଣକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଯେତିକି ରହିଛି, ଲୋକ ସେତିକି ଆତଙ୍କିତ ମଧ୍ୟ ଅଛନ୍ତି। କାରଣ ଅସନ୍ତୋଷ ଏଇଥିପାଇଁ ରହିଛି ଯେ ଯଦି ହାତୀ ପଲ ବିରୂପା ନଦୀ ପାର ହେଇକି ସହର ଭିତର ସହର ମୁହାଁ ହଉଛନ୍ତି, ତାପରେ ବି ଜଙ୍ଗଲ ବିଭାଗ ପକ୍ଷରେ କୌଣସି ସୂଚନା ନାହିଁ ବା ଜଙ୍ଗଲ ବିଭାଗ ଲୋକମାନଙ୍କୁ ଆଗୁଆ ସତର୍କ କରାଇ ପାରିଥାନ୍ତା ଯେ ହାତୀଙ୍କର ଗତିବିଧିକୁ ନେଇକି ଲୋକଙ୍କୁ ଆଗୁଆ ସତର୍କ କରିବା ଜଙ୍ଗଲ ବିଭାଗର କର୍ତ୍ତବ୍ୟ ଥିଲା। କିନ୍ତୁ ସେମାନେ କୌଣସି ପ୍ରକାର ଲୋକ ଜାଣିପାରିନାହାନ୍ତି ଯେ ହାତୀ ଆସୁଛନ୍ତି ବୋଲି ନଦୀ ପାର ହେଇକି ସହର ଭିତରକୁ ଆସୁଛନ୍ତି ଏବଂ ହାତୀଙ୍କର ଉପସ୍ଥିତି ଦେଖି ହଠାତ୍ ଲୋକ ଆଶ୍ଚର୍ଯ୍ୟ ଏବଂ ଆତଙ୍କିତ ହେବା ସମୟରେ ହାତୀ ଆକ୍ରମଣ କରିଛନ୍ତି ଏବଂ ହାତୀ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2ରୁ 3 ଜଣଙ୍କର ମୃତ୍ୟୁ ଘଟିଛି। 2 ଜଣଙ୍କର ମୃତ୍ୟୁ ତ ନିଶ୍ଚୟ କନଫର୍ମ କରିଛନ୍ତି, ପ୍ରଶାସନ ପକ୍ଷରୁ କନଫର୍ମ କରାଯାଇଛି, କିନ୍ତୁ ଆଉ ଯୋଉ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଆମର କ୍ୟାମେରା ଟିମ୍ ସେ ଜାଗାରେ ପହଞ୍ଚି
କିନ୍ତୁ ଆଜି ସକାଳର ପରିସ୍ଥିତି କଣ ରହିଛି? ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି କି ବନ ବିଭାଗର? ବନ ବିଭାଗ ହାତୀଙ୍କୁ ଟ୍ରାକ୍ କରିବାରେ ବା ଘଉଡ଼େଇବାରେ ସକ୍ଷମ ହୋଇଛି କି ନା ସେଭଳି ଆତଙ୍କରାଜ ଜାରି ରହିଛି, କର୍ଫ୍ୟୁ ଜାରି ରହିଛି ବର୍ତ୍ତମାନ ବି?
ମନିକା, ଦେଖନ୍ତୁ, ଏବେ ବି ହାତୀଙ୍କର ଉପଦ୍ରବ ଜାରି ରହିଛି। ଯେମିତି ଆମେ କହୁଥିଲୁ, ସେମାନେ ଯୋଉ ଆଇବି ରୋଡ ପାଖରେ ଯୋଉ ବସ୍ତି ରହିଛି, ବସ୍ତିରେ ଭଙ୍ଗାରୁଜା କରିବା ପରେ, ଲୋକଙ୍କୁ ଆକ୍ରମଣ କରିବା ପରେ ସେମାନେ ବର୍ତ୍ତମାନ ପଣ୍ଡାସାହି, ଦୀକ୍ଷିତପଡା ଏବଂ ଜଗତପୁର ଟ୍ରକ୍ ଟର୍ମିନାଲ ଆଡକୁ ଯାଉଛନ୍ତି ଏବଂ ହାତୀଙ୍କର ଗତିବିଧି ବର୍ତ୍ତମାନ ବି ନିୟନ୍ତ୍ରଣ କରିବାରେ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ହୁଅନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ସେମାନେ ସଫଳ ହେଇନାହାନ୍ତି। ଏବଂ ହାତୀ ଯେହେତୁ ଜନବସତି ଭିତରକୁ ପଶି ଆସିଛନ୍ତି, ହାତୀ ମଧ୍ୟ ଆତଙ୍କିତ ହେଇକି ବାଟ ଖୋଜୁଛନ୍ତି ସେମାନେ କିଭଳି ଜଙ୍ଗଲ ଆଡକୁ ଯିବେ। କିନ୍ତୁ ସେମାନେ ବର୍ତ୍ତମାନ ହାତୀ ପଲ ଯୋଉ ଆଡକୁ ମୁହାଁଉଛନ୍ତି ସେପଟେ ଜଙ୍ଗଲ ନାହିଁ, କେବଳ ଜନବସତି ଏବଂ ସହର ଆଉ ସହର। ତେଣୁ ତା ଭିତରକୁ ପଶିଗଲେ ପୁଣି ଆହୁରି ଗୁରୁତର ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଯେହେତୁ ସକାଳ ହେଇଯାଇଛି, ହାତୀଙ୍କର ଗତିବିଧି ନିୟନ୍ତ୍ରଣ କରିବା ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷରେ ଏତେ ସମ୍ଭବ ହବ ନାହିଁ, କାରଣ ବାଣ ଫୁଟେଇଲେ ବି ହାତୀ ପୁଣି ଅତର୍କିତ ଆକ୍ରମଣ କରିବେ ଏବଂ ଇତସ୍ତ ଯେତେବେଳେ ବୁଲିବେ, ତେଣୁ ଅନେକ ଲୋକ ଘର ଦ୍ୱାର ଯୋଉ ଗାଡି ର କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି। ତେଣୁ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ କୌଣସି ମତେ ଚେଷ୍ଟା କରୁଛନ୍ତି ହାତୀ ବର୍ତ୍ତମାନ ଯୋଉଠି ଅଛନ୍ତି, ଯୋଉ ଜାଗାରେ, ସେଇ ଜାଗାରେ ହିଁ ତାଙ୍କୁ ସ୍ଥିର ରଖିବା ପାଇଁ। କିନ୍ତୁ ଯେହେତୁ ସେ ଜାଗାରେ ଏତେ ଜଙ୍ଗଲ ନାହିଁ ବା ଘଞ୍ଚ ଏରିଆ ନାହିଁ, ଗଛଲତା ନାହିଁ, ତେଣୁ ହାତୀ ଜନବସତି ଭିତରେ କେବେ ବି ରହିବେନି। ଯଦି ସେମାନେ କୋଉଠି ଛୋଟ ମୋଟ ଜଙ୍ଗଲ ବୁଦୁବୁଦିକିଆ ସ୍ଥାନକୁ ଯିବେ, ତାହେଲେ ସେ ଜାଗାରେ ହୁଏତ କିଛି ସମୟ ପାଇଁ ସ୍ଥିର ରହିପାରନ୍ତି, ପୁଣି ସନ୍ଧ୍ୟା ହେଲେ ସେମାନଙ୍କ ତାଙ୍କର ଯୋଉ ନିର୍ଦ୍ଧାରିତ ଗତିପଥ ଅଛି ସେ ବାଟେ ଯାଇପାରନ୍ତି। କିନ୍ତୁ ଏବେ ବି ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଛି, ହାତୀ ଉପଦ୍ରବ ଜାରି ରହିଛି ଏବଂ
ଦୀପକ, ହାତୀଙ୍କ ଦେହରେ ରେଡିଓ କଲାର ଲଗେଇବାର ବ୍ୟବସ୍ଥା କରାଯାଇଛି। ବୋଧହୁଏ ଯୋଉ ହାତୀଙ୍କୁ ଟ୍ରାକ୍ କରାଯାଉଥିବ ସେମାନଙ୍କ ଦେହରେ ରେଡିଓ କଲାର ଲାଗିଥିବ। ଏମାନେ ବୋଧହୁଏ ଦଳରୁ ଅଲଗା ହୋଇଛନ୍ତି ଏବଂ ସିଧାସଳଖ ନଦୀ ପାର ହୋଇ ଜନବସତି ଅଞ୍ଚଳକୁ ଚାଲି ଆସିଛନ୍ତି।
ହଁ ମନିକା, ଦେଖନ୍ତୁ, ନିଶ୍ଚିତ ଯୋଉଟା ରେଡିଓ କଲର ଲଗା ହଉଛି, ଯୋଉ ହାତୀମାନେ ଅତ୍ୟଧିକ ଉପଦ୍ରବ କରନ୍ତି କିମ୍ବା ହାତୀ ଯୋଉ ହାତୀମାନଙ୍କର ଲିଡରସିପରେ ଗୋଟେ ହାତୀ ଦଳ ଯୋଉ ଯାଏ, ଗୋଟେ ଦନ୍ତା ହାତୀର ଲିଡରସିପରେ ସେମାନେ ଆଗକୁ ବଢନ୍ତି, ସେଇମାନଙ୍କ ଦେହରେ ସାଧାରଣତଃ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ରେଡିଓ କଲାର ଲଗାଇଥାନ୍ତି ତାଙ୍କର ଗତିବିଧିକୁ ଟ୍ରାକ୍ କରିବା ପାଇଁ। କିନ୍ତୁ ଏଇ ଯୋଉ ହାତୀ ପଲ ଆସିଛନ୍ତି, ବର୍ତ୍ତମାନ କୁହାଯାଉଛି ସେମାନେ ଯେତେବେଳେ ବିରୂପା ନଦୀ ପାର ହେଇଛନ୍ତି, ଏମାନେ ନିଶ୍ଚିତ ଭାବରେ ଦଳରୁ ଅଲଗା ହେଇଯାଇଛନ୍ତି ଏବଂ ଦଳରୁ ଅଲଗା ହେଇଯିବା ପରେ ସେମାନେ ବାଟ ହୁଡିକି ପଳେଇ ଆସିଛନ୍ତି। ଆମେ କହିପାରିବା ଜନବସତି ଭିତରକୁ, ସହର ଭିତରକୁ ବାଟ ହୁଡିକି ସେମାନେ ଆସିଛନ୍ତି। କିନ୍ତୁ ଗୋଟେ କଥା ରହୁଛି, ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ହାତୀମାନଙ୍କର ଗତିବିଧି ସମ୍ପର୍କରେ ଜାଣିପାରିଲେ ନାହିଁ କେମିତି? ଯଦି ସେମାନେ ଜାଣିଲେ ତାହେଲେ ସହରବାସୀଙ୍କୁ ଏ ବାବଦରେ ବା ପୋଲିସକୁ ହଉ, ସହରବାସୀଙ୍କୁ ହଉ, ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କୁ ସୂଚନା ଦେବାର ଆବଶ୍ୟକତା ଥିଲା, ଯାହାଫଳରେ ଯେତିକି ଧନ ଜୀବନ ହାନି ହେଇଛି ସେତିକି ଧନ ଜୀବନ ହାନି ହେଇନଥାନ୍ତା, ଲୋକଙ୍କର ମୃତ୍ୟୁ ହେଇନଥାନ୍ତା ଏବଂ ଏତେ ଘରଦ୍ୱାର ଗାଡି ଭଙ୍ଗାରୁଜା ହେଇନଥାନ୍ତା, ଆଜି ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇନଥାନ୍ତା ଯଦି ଜଙ୍ଗଲ ବିଭାଗ ଆଗୁଆ ସୂଚନା ଦେଇଥାନ୍ତେ। ଜଙ୍ଗଲ ବିଭାଗ ପାଖରେ ନିଶ୍ଚିତ ଭାବରେ ଆଗୁଆ ସୂଚନା ଥିବ, କିନ୍ତୁ ଜଙ୍ଗଲ ବିଭାଗ ଏ ବାବଦରେ କାହାରିକୁ ସୂଚନା ଦେଇପାରିନି। ଆଉ ଯଦି ଜଙ୍ଗଲ ବିଭାଗ ପାଖରେ ଏ ବାବଦରେ ଆଗୁଆ ସୂଚନା ନଥିଲା, ତାହେଲେ ଏଇଟା ଗୋଟେ ଜଙ୍ଗଲ ବିଭାଗର ଗୋଟେ ବଡ ବିଫଳତା ବୋଲି କହିପାରିବା। ଆପଣ ଜାଣିଛନ୍ତି, ଠିକ ବର୍ଷେ ତଳେ ଏଭଳି ଘଟଣା ଥିଲା, କିଛି ଆମର ସାମ୍ବାଦିକ ଭାଇଙ୍କର ମୃତ୍ୟୁ ହେଇଥିଲା। ହାତୀ ବାବଦରେ ସେମାନେ ଖବର ସଂଗ୍ରହ କରିବାକୁ ଯାଉଥିଲେ, କିଛି ଲୋକଙ୍କୁ ଆକ୍ରମଣ କରି ହାତୀ ମାରି ଦେଇଥିଲେ, ତାପରେ ଗୋଟିଏ ହାତୀର ମୃତ୍ୟୁ ମଧ୍ୟ ଘଟିଥିଲା। ତେଣୁ ସେ ଠିକ ବର୍ଷେ ତଳେ ଯୋଉଭଳି ଘଟଣା ଘଟିଲା, ପୁଣି ଆମେ ଦେଖୁଛୁ ଠିକ ବର୍ଷେ ପରେ ତାର ଇଏ ସେ ଘଟଣାର ପୁଣି ପୁନରାବୃତ୍ତି ହେଇଛି। ହାତୀ ଅତର୍କିତ ଭାବରେ ଆସିକି ଜନବସତି ଭିତରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଆକ୍ରମଣ କରିଛନ୍ତି। 2 3 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବର୍ତ୍ତମାନ ସୂଚନା ମିଳୁଛି ଏବଂ ବହୁତ ଗୁଡାଏ ବା ଗାଡି ଘର ହାତୀ ପଲ ଏବଂ ହାତୀ ପଲକୁ ଏବେ ବି ନିୟନ୍ତ୍ରଣ କରାଯାଇ ପାରିନାହିଁ। ସେମାନେ ବର୍ତ୍ତମାନ ଜଗତପୁର ଟ୍ରକ୍ ଟର୍ମିନାଲ, ଜଗତପୁର ଛକ, ଗୋଲେଇ ଛକ ପାଖାପାଖି ହାତୀ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଗୋଟିଏ ହାତୀର ମଧ୍ୟ ମୃତ୍ୟୁ ହେଇଛି ଯେତେବେଳେ ବିରୂପା ନଦୀ ହାତୀଟି ପାର ହେଉଥିଲା, ତେଣୁ ନଦୀର ପାଣିରେ ବୁଡି ଯାଇଥିଲା ଏବଂ ଜୋବ୍ରା ବ୍ୟାରେଜ ନିକଟରେ ହାତୀର ମୃତଦେହ ଲାଗିଥିଲା। ବର୍ତ୍ତମାନ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ ଯେହେତୁ ଗେଟ୍ ଖୋଲିଦେଲେ, ତେଣୁ ହାତୀର ମୃତଦେହ ତଳ ଅଞ୍ଚଳକୁ ଭାସି ଯାଇଛି। ଯେହେତୁ ବ୍ୟାରେଜ ଉପରେ ଅନେକ ଗୁଡାଏ ଲୋକଙ୍କର ଭିଡ଼ ଜମୁଥିଲା ଯେ ହାତୀଟିକୁ ଦେଖିବା ପାଇଁ, ତେଣୁ ହାତୀର ଯୋଉ ମୃତଦେହ ସେଠୁ ଅନ୍ୟତ୍ର ସ୍ଥାନାନ୍ତର କରିବା ନିହାତି ଆବଶ୍ୟକ ଥିଲା। ତେଣୁ ହାତୀର ମୃତଦେହକୁ ତଳ ଅଞ୍ଚଳକୁ ନେଇଯିବା ପାଇଁ ବର୍ତ୍ତମାନ ବ୍ୟାରେଜ କର୍ତ୍ତୃପକ୍ଷ ଖୋଲି ଦେଇଛନ୍ତି, ଗେଟ୍ ଖୋଲି ଦେଇଛନ୍ତି ଏବଂ ତଳ ମୁଣ୍ଡକୁ ହାତୀର ମୃତଦେହଟି ଭାସି ଯାଇଛି। ବର୍ତ୍ତମାନ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ସେ ହାତୀର ମୃତଦେହଟିକୁ କିଭଳି ଉଦ୍ଧାର କରିବେ ସେଥିପାଇଁ ସେମାନଙ୍କର ଗୋଟେ ଟିମ୍ ନିୟୋଜିତ ହେଇଛି। ଏପଟେ ଜଙ୍ଗଲ ବିଭାଗର ଗୋଟିଏ ଦୁଇଟି ଟିମ୍ ଏବଂ କମିଶନରେଟ ପୋଲିସର ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି କିଭଳି ହାତୀଙ୍କର ଗତିପଥ ବା ହାତୀଙ୍କର ଗତିବିଧିକୁ ନିୟନ୍ତ୍ରଣ କରାଯିବ ଏବଂ ଯୋଉ ହାତୀ ପଲ ଅଛନ୍ତି ତାକୁ ଗୋଟିଏ ଜାଗାରେ ସ୍ଥିର ରଖାଯିବ। ସେଥିପାଇଁ ବର୍ତ୍ତମାନ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ପ୍ରୟାସ ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ ହାତୀଙ୍କର ଗତିବିଧିଟାକୁ ନିୟନ୍ତ୍ରଣ କରିପାରି ନାହାନ୍ତି ଏବଂ ହାତୀ ଉପଦ୍ରବ ବର୍ତ୍ତମାନ ମଧ୍ୟ ଜଗତରେ ଜାରି ରହିଛି। ଏବଂ ଯେମିତି ଆମେ କହୁଥିଲୁ, 2 ଜଣ ମହିଳାଙ୍କର ମୃତ୍ୟୁ କଥା ପ୍ରଶାସନ ସ୍ପଷ୍ଟ କରିଛି, କିନ୍ତୁ ଆଉ ଯୋଉ ଜଣେ ଦୁଇ ଜଣ
ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ କିଛି ବ୍ୟବସ୍ଥା କରାଗଲାଣି ହସ୍ପିଟାଲ ନେବା ପାଇଁ? ବର୍ତ୍ତମାନ ତ କର୍ଫ୍ୟୁ ଜାରି ରହିଛି, ଅଞ୍ଚଳରେ ହାତୀ ଆତଙ୍କ ବି ଜାରି ରହିଛି, ଏଭଳି ପରିସ୍ଥିତିରେ ମେଡିକାଲ ନେବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆହତମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଛି, କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏକ୍ଜାକ୍ଟଲି ଆହତଙ୍କ ସଂଖ୍ୟା କେତେ ଜଣାପଡୁନାହିଁ। କିନ୍ତୁ 5ରୁ 6 ଜଣ ବର୍ତ୍ତମାନ ହାତୀ ଆକ୍ରମଣରେ ଆହତ ହେଇକି କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଏ ବାବଦରେ ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ, ଯେହେତୁ ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନାହାନ୍ତି, ତେଣୁ ସେ ବାବଦରେ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। ଆଉ ଏ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି, ଯେହେତୁ ସେମାନଙ୍କ ପାଖରେ କୌଣସି ଆଗୁଆ ସୂଚନା ନଥିଲା ଏବଂ ହାତୀ ଏଭଳି ହାତୀ ପଲ ଏକାଠି ଏଭଳି ଭାବରେ ସହର ଭିତରକୁ ପ୍ରବେଶ କରିଥିଲେ ଏବଂ ଆକ୍ରମଣ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆହତଙ୍କର ଏକ୍ଜାକ୍ଟ ନମ୍ବର କେତେ ଜଣା ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 5ରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ବଡ ମେଡିକାଲରେ ଚିକିତ୍ସିତ କରାଯାଉଛି। ଏବଂ ଯେମିତି ହାତୀ ଆଉ କାହାକୁ ଆକ୍ରମଣ ନ କରିପାରନ୍ତି ହାତୀ ପଲ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଯେମିତି ଆମେ ଆପଣଙ୍କୁ କହୁଛୁ ଯେ ହାତୀମାନଙ୍କର ଉପଦ୍ରବ ବା ହାତୀମାନଙ୍କର ଗତିବିଧିକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରାଯାଇ ପାରିନାହିଁ। ସେମାନେ ଏବେ ବି ଜନବସତି ଭିତରେ ଅଛନ୍ତି ଏବଂ ଯଦି ହାତୀକୁ ଗୋଟିଏ ଜାଗାରେ ସ୍ଥିର କରି ରଖାଯାଇପାରିବ ହାତୀ ଦଳକୁ, ତାହେଲେ ହୁଏତ କିଛି ସମୟ ପାଇଁ ସେମାନଙ୍କର ଗତିବିଧିକୁ ନିୟନ୍ତ୍ରଣ କରାଯାଇପାରେ। କିନ୍ତୁ ଯାହା ଆମେ ଆପଣଙ୍କୁ କହୁଛୁ, ଏବେ ବି ହାତୀ ଉପଦ୍ରବ ଜଗତପୁର ଅଞ୍ଚଳରେ ଜାରି ରହିଛି। ଏବଂ
କିନ୍ତୁ ଦୀପକ, ଏକ୍ଜାକ୍ଟଲି ବର୍ତ୍ତମାନ ଜଣାପଡ଼ିଛି କି କେତୋଟି ହାତୀ? କାରଣ ଆପଣ ସୂଚନା ଦେଉଛନ୍ତି ଯେ 3ଟି ହାତୀ ଏ ଦଳରେ ରହିଛନ୍ତି, ଗୋଟିଏ ହାତୀର ମୃତ୍ୟୁ ହୋଇଛି। କିନ୍ତୁ ଏ ହାତୀମାନେ ସାଧାରଣତଃ ଆମେ ଜାଣିଥାଉ ଯେ ମେଲ୍ ହାତୀ ବା ପୁରୁଷ ହାତୀ, ଦନ୍ତା ହାତୀ ବେଶ ହିଂସାତ୍ମକ ହୋଇଥାନ୍ତି, ଆକ୍ରମଣାତ୍ମକ ହୋଇଥାନ୍ତି। କିନ୍ତୁ ଏ ହାତୀମାନଙ୍କର ଚିହ୍ନଟ କରାଗଲାଣି କି କିଭଳି ଭାବରେ ଏ ଆକ୍ରମଣ ଯେଉଁ ଆତଙ୍କରାଜ ମଚାଇଛନ୍ତି, ହୁଏତ ସେମାନେ ବାଟ ପାଉନାହାନ୍ତି ଯିବା ପାଇଁ, ସେଥିପାଇଁ ହିଂସାତ୍ମକ ହୋଇଛନ୍ତି କିମ୍ବା ଦନ୍ତା ହାତୀ ଏମାନେ?
ମୋନିକା, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ହାତୀଙ୍କର ସଂଖ୍ୟା ସଠିକ ଭାବରେ କିଛି ମିଳୁନାହିଁ, କାରଣ ସ୍ଥାନୀୟ ଲୋକମାନେ 6ରୁ 7 ହାତୀ ଆସିଥିବା କଥା କହୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଛି 3ଟି ହାତୀ ଆସିଥିଲେ ଏବଂ 3ଟି ହାତୀ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ଘଟିଛି ଏବଂ ଆଉ 2ଟି ହାତୀ ବର୍ତ୍ତମାନ ଆତଙ୍କରାଜ କରୁଛନ୍ତି ଜଗତପୁର ଅଞ୍ଚଳରେ। ତେଣୁ ହାତୀଙ୍କର ସଂଖ୍ୟା ଏବଂ ହାତୀ ଭିତରେ ଦନ୍ତା ହାତୀ ଅଛନ୍ତି କି ନାହିଁ ସେ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ଆମକୁ ମିଳିନି, କିନ୍ତୁ ପ୍ରଶାସନ ପକ୍ଷରୁ 2ଟି ହାତୀ କଥା ବର୍ତ୍ତମାନ କୁହାଯାଉଛି, କିନ୍ତୁ ସ୍ଥାନୀୟ ଲୋକ 6ରୁ 7 ହାତୀ କଥା କହୁଛନ୍ତି। ଏବଂ ହାତୀକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ଆମେ କହୁଥିଲୁ ଯେ କିଛି ଜଙ୍ଗଲ ବା ସବୁଜ ଜାଗା ଯଦି ଥିବ ସେଇଠାରେ ହାତୀ ରହିପାରନ୍ତି। ହାତୀ ଯୋଉଠି ନିଜକୁ ଲୁଚେଇକି ରଖିପାରିବେ, ସୁରକ୍ଷିତ ମନେ କରିବେ, ସେଇଭଳି ଜାଗା ଯଦି ମିଳିଯିବ ତାହେଲେ ହାତୀ ସେ ଜାଗାରେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରନ୍ତି, ଯଦି ଲୋକମାନେ ତାଙ୍କୁ ଆକ୍ରମଣ ନ କରନ୍ତି ବା ଲୋକ ତାଙ୍କ ପଛରେ ନ ଲାଗନ୍ତି ହାତୀଙ୍କ ପଛରେ, ଏବଂ ଲୋକଙ୍କର ଭିଡ ଯଦି ନ ଜମେ, ହାତୀଙ୍କୁ ଦେଖିବା ପାଇଁ ଯୋଉ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, ଯଦି ଲୋକଙ୍କର ଭିଡ ନ ଜମେ ତାହେଲେ ହାତୀ ଗୋଟିଏ ଜାଗାରେ ସ୍ଥିର ହେଇ ରହିପାରନ୍ତି।
କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରଶ୍ନ ବନ ବିଭାଗର ଦାୟିତ୍ୱହୀନତାକୁ ନେଇକି, କାରଣ ଯେତେବେଳେ ଆମେ ହାତୀ ସୁରକ୍ଷା କଥା ଚିନ୍ତା କରୁଛୁ ସେତେବେଳେ ଏକାଧିକ ହାତୀଙ୍କର ମୃତ୍ୟୁ ଘଟୁଛି କୌଣସି ନା କୌଣସି କାରଣରୁ, ବନ ବିଭାଗର ଅବହେଳାରୁ।
କିନ୍ତୁ ବର୍ତ୍ତମାନ
କିନ୍ତୁ ଇଏ ଗୋଟିଏ ଦୃଶ୍ୟ, ହାତୀ ନଦୀ ପାର ହୋଇ ଜନବସତି ଆଡ଼କୁ ମାଡ଼ି ଯାଉଛି, କିନ୍ତୁ ବନ ବିଭାଗ ପାଖରେ ବାବଦରେ ଖବର ନାହିଁ। ଏ ଦୁର୍ଭାଗ୍ୟଜନକ ବିଷୟ ନିଶ୍ଚିତ ଭାବରେ। ଦୀପକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।